ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ ଲାଇଫ୍ ମଜାମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅନେକ ଦିନ ପରେ ମୁଁ ପୁଣି ଲଙ୍ଗ୍ ଭିଡ଼ିଓ ଗୋଟେ ନେଇକି ଆପଣମାନଙ୍କ ପାଖରେ ଆସିଛି। ଆଜି ଆକ୍ଚୁଆଲି ମୋ ପୁଅ ୟନ୍ସର ଜନ୍ମଦିନ। ତାକୁ ଆଜି 5 ପୁରି 6 ଚାଲିଲା। ତ ସେଇ ଅବସରରେ ଭାବିଲି କି କିଛି ଛୋଟ ଛୋଟ କ୍ଲିପ୍ସ କ୍ୟାପଚର୍ କରିକି ରଖିବି, ଯେଉଁଟାକି ପରେ ତାକୁ ବି ଭଲ ଲାଗିବ କିଛି ମେମୋରି ହିସାବରେ ଦେଖିବା ପାଇଁ। ବାହାରେ ପ୍ରବଳ ବର୍ଷା ହେଉଥିଲା, ତ ମୁଁ ଠିଆ ହେଇକି ଭାବୁଥିଲି ମନ୍ଦିର କେମିତି କ'ଣ ଯିବୁ, କାହିଁକିନା ମୁଁ ଆଜି ମନ୍ଦିରରେ ତା ପାଇଁ ଗୋଟେ ପୂଜାର୍ଚ୍ଚନା ରଖିଥିଲି। ତ ସେଠୁ ଆସିଲା ପରେ ତାର ଯାହା ଇଭିନିଂ ପାଇଁ ମୁଁ ପ୍ରିପାରେସନ୍ କରି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ତ ଜମା ବି ଭୁଲିବେ ନାହିଁ। ଆମେମାନେ ଏଠି ଆସି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏଇ ମନ୍ଦିରଟା ଆମ ଘର ପାଖରେ। ତ ସେଠି ଆମକୁ ଜଣେ ଓଡ଼ିଆ ନନା ବି ମିଳିଯାଇଥିଲେ, ଯିଏକି ଆମ ମନ ହିସାବରେ, ମନ ମୁତାବକ ପୂଜା କରିଦେଇଥିଲେ। ଠାକୁରଙ୍କର ଭୋଗ ରାଗ ଯେମିତି କରିବା କଥା ମନ୍ଦିରରେ କରିଦେଇଥିଲେ।
ॐ त्र्यम्बकं यजामहे सुगन्धिं पुष्टिं वर्धनाम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिं वर्धनाम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिं वर्धनाम्।
ପୂଜା ସାରି ଆସିବା ପରେ ମୁଁ ଏପଟେ ରୋଷେଇ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ କ୍ଷୀରି ବସେଇ ଦେଇଥିଲି ଆଉ ଏପଟେ ମସଲା କଷୁଥିଲି ଛୋଲେ ପ୍ରିପାରେସନ୍ କରିବି ବୋଲି। ସବୁ ରୋଷେଇ ମୁଁ ଠିକ୍ସେ ଆଣିନି, ବାସ୍ ଏମିତି ଖାଲି କ୍ୟାମେରା ପକାଇ ଦେଇଥିଲି କ'ଣ କ'ଣ କରୁଛି ବୋଲି, କାହିଁକିନା ଟାଇମ୍ ବହୁତ ହି କମ୍ ଥିଲା। ତ ସନ୍ଧ୍ୟାବେଳକୁ ପିଲାଙ୍କ ପାର୍ଟି ଥିଲା, ମୁଁ କିଡ଼୍ସ ପାର୍ଟି ହିଁ ରଖିଥିଲି। ତ ପିଲା ବଡ଼ ହେଲା ପରେ ତାଙ୍କର କେତେ ସାଙ୍ଗ ତାଙ୍କର ଆସିବେ, ତ ସେଇଟା ତାଙ୍କର ଥାଏ। ତ ସେ ବହୁତ ଦିନ ଆଗରୁ ଗୋଟେ ଲିଷ୍ଟ ପ୍ରସ୍ତୁତ କରି ରଖିଥିଲେ କି ମାମା, ମୋର ଏଇ ଏଇ ସାଙ୍ଗମାନେ ଆସିବେ। ତ ଦେହ ବି ମୋର ଖରାପ ଥିଲା, ତା ଖୁସି ପାଇଁ ମୋତେ ସବୁ କିଛି ଆୟୋଜନ କରିବା ପାଇଁ ପଡ଼ୁଥିଲା। ଦେଖନ୍ତୁ, ଏପଟେ ଅଧା ଅଧି ମୋର କ୍ଷୀରି ହେଇଗଲାଣି। ମା ବି ଥିଲେ, ତ ସିଏ ମୋତେ ଛୋଟ ମୋଟ କିଛି ହେଲ୍ପ ବି କରିଦେଉଥିଲେ। ତ ଟିକେ କେହି ହେଲ୍ପ କରିଦେଲେ ନା ଖୁସି ଲାଗେ ଆଉ ଜିନିଷଟା ସାଙ୍ଗେ ସାଙ୍ଗେ ହେଇଯାଏ। ତ ମୋତେ ବି ଖୁସି ଲାଗୁଥିଲା, ଯାହା ହଉ ମୋ ପାଖରେ ଗୋଟେ ହେଲ୍ପିଂ ହ୍ୟାଣ୍ଡ କିଏ ଅଛନ୍ତି, ଯିଏକି ମୋତେ ଟିକେ ହେଲ୍ପ କରିଦେଉ। ଏପଟେ ପନିର ବି କାଟିକି ରେଡ଼ି କରିକି ରଖୁଥିଲି, ପନିର ତରକାରୀ କରିବି ବୋଲି। ଖାଲି ହଡ଼ବଡ଼ ହେଇଯାଉଥିଲି, କାହିଁକିନା ଏଇ ସମୟରେ ପିଲାଙ୍କ ପାଇଁ ହଜବାଣ୍ଡ ଯେଉଁ ରିଟର୍ଣ୍ଣ ଗିଫ୍ଟ ସବୁ ଥିଲା ପ୍ୟାକିଂ କରିବା ପାଇଁ ଦିଆହେଇଥିଲା, ତ ସେଇ ସବୁ ପ୍ୟାକିଂ କରିକି ସେ ଆଣିକି ପହଞ୍ଚିଲେ। ତାକୁ ସବୁ ସାଇଜ୍ କରି ରଖିବା ପାଇଁ କହୁଥିଲେ, କାହିଁକିନା ବଏଜ୍ ଆଉ ଗାର୍ଲସ ମାନଙ୍କର କିଛିଟା କଲର୍ ସେମ୍ ଗିଫ୍ଟ ଥିଲା, ବଟ୍ କଲର୍ ଟିକେ ଅଲଗା ଅଲଗା ଥିଲା। ଯେଉଁଟା ଗାର୍ଲସ ମାନଙ୍କୁ ଦେବାର ଥିଲା, ତ ସେଇଟିକୁ ଅଲଗା ରାପିଂ ଏମିତି କରିକି ରଖିବା ପାଇଁ କହୁଥିଲେ। ଖଲି, ଦନା, ସ୍ପୁନ୍, ବେଲୁନ୍ ଫୁଙ୍କିବା ପାଇଁ ଗୋଟେ ପମ୍ପ, ତାର ଚିପ୍ସ, ଜୁସ୍ ଏଇସବୁ ଆଣିକି ତାକୁ ସବୁ ସାଇଜ୍ କରି ରଖିବା ପାଇଁ ସେ ସବୁ ମୋତେ କହୁଥିଲେ। ତ ତାକୁ ସବୁ ରେଡ଼ି କରିକି ରଖୁଥିଲି। ଏପଟେ ତାର ଇଭିନିଂ ପାର୍ଟି ପାଇଁ ଡେକୋରେସନ୍ ସବୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇସବୁ ଡେକୋରେସନ୍ ନା ମୁଁ ଆପଣଙ୍କୁ ଦେଖେଇବି ହେଇସାରିଲା ପରେ। ଏଇ ମୋର କୁନି ଝିଅ ଗୁନଗୁନଟି ସବୁ ହିଁ ସେ ହିଁ ନିଜେ କରିଥିଲା।
ଦେଖେ ନାନାର କେତେ ଆଇଡ଼ିଆ, ଏମିତି ସର୍ବଗୁଣ ସମ୍ପନ୍ନ ହବ ଭଲ।
My birthday is today, not
नजर भी अजीब थी, इसने देखे थे मंजर सभी। देख के तुझे एक दफा फिर किसी को ना देखा कभी।
मेरा पहला जुनून, मेरा पहला जुनून, इश्क आखिरी है तू।
मेरी जिंदगी है तू, मेरी जिंदगी है तू।
गम है या खुशी है तू, मेरी जिंदगी है तू, मेरी जिंदगी है तू।
Hello, smile. चलो ऊपर चढ़ जाओ।
ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ ਤਾਂ ਮੈਂ ਛਾਂ ਬਣ ਜਾਵਾਂ, तेरी खुशियों के खातिर मैं सारे जग से लड़ जावां। है मेरी यही आरज़ू कि तेरा ही मैं साथ दूं, तेरा बन के रहूं सदा मैं परछावां।
दिल का दरिया बह ही गया, राहों में यूं जो तू मिल गया, मुश्किल से मैं संभला था, टूट गया फिर एक दफा। पहली नजर में कैसा जादू कर दिया, तेरा बन बैठा है मेरा जिया। जाने क्या होगा, क्या होगा, क्या पता, इस पल को मिलके आज ही ले जरा।
सौ दर्द है सौ।
चलो, फूंक मारो, यहाँ से फूंक मारो।
Happy birthday to you. Happy birthday to you. ମା, ପଛକୁ ଯାଏ। Happy birthday to you. आओ आओ आओ, जाओ, खड़े हो जाओ। हिम्मत, बैठो, जाओ।
राहतें सब मिला दिल नशी, एक तू ही नहीं।
ਤੈਨੂੰ ਇਤਨਾ ਮੈਂ ਪਿਆਰ ਕਰਾਂ, ਇੱਕ ਪਲ ਵਿੱਚ 100 ਵਾਰ ਕਰਾਂ। ਤੂੰ ਜਾਵੇ ਜੇ ਮੈਨੂੰ ਛੱਡ ਕੇ, ਮੌਤ ਦਾ ਇੰਤਜ਼ਾਰ ਕਰਾਂ।